ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। 31 ଅଧ୍ୟାୟଃ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ ତଦନ୍ତେ ଯେ ବଣ ବିଧାନେ। ସେ ଦଶ ଭାଇ ଜ୍ଞାନ ପର ହରି ଆଦେଶ ଘେନି ଶିର। ଅନେକ କାଳ ଭୋଗ ଅନ୍ତେ ବୈରାଗ୍ୟ ଉପୁଜିଲା ଚିତ୍ତେ। ରାଜବିଭୂତି ପତ୍ନୀ ତୁଲେ ପୁତ୍ରେ ସମର୍ପି ବନେ ଗଲେ। ପଶ୍ଚିମ ଜଳଧି ତଟରେ ରହିଲେ ସିଦ୍ଧ ଆଶ୍ରମରେ। ଜଜଳି ନାମେ ଦ୍ୱିଜବର ଯହିଁ ହୋଇଲେ ସିଦ୍ଧେଶ୍ୱର। ତହିଁ ସେମାନେ ତପ କରି ପୂଜିଲେ ବ୍ରହ୍ମସତ୍ରେ ହରି। ଏ ମନ ବଚନ ଲୋଚନ ସେ ଜୟ କଲେ ପ୍ରାଣ ମନ। ଆସନ ଆଦି ଦୃଢ଼ କଲେ ସୁଶାନ୍ତ ବିଗ୍ରହ ହୋଇଲେ। ଏମନ୍ତ ସମୟେ ବିଦୁର ନାରଦ ବ୍ରହ୍ମାଙ୍କ କୁମର ମିଳିଲେ ସେହିଠାବେ ଆସି ସେମାନେ ଛନ୍ତି ତପେ ବସି। ଦେଖି ନାରଦ ମୁନିବର ସେମାନେ ଉଠିଲେ ସତ୍ୱର। ବେଗେ ଆସନ ଆଣିଦେଲେ ଚରଣ ଯୁଗ ପ୍ରକ୍ଷାଳିଲେ। ଅତି ଆନନ୍ଦେ ଦଶ ଭାଇ ଭାବେ ପୂଜିଲେ ଅର୍ଘ୍ୟ ଦେଇ। ସୁଖେ ବସିଲେ ମୁନିବର ସେମାନେ ଅଗ୍ରେ ଯୋଡ଼ି କର। ରୋମ ପୁଲକେ ଅଶ୍ରୁପନ୍ତି ଆନନ୍ଦେ ବସି ପଚାରନ୍ତି। ଆମ୍ଭେ କି ଭାଗ୍ୟ କରିଥିଲୁ ଏ ତୁମ୍ଭ ଦର୍ଶନ ଲଭିଲୁ। ଭୋ ମୁନି ଏ ତୁମ୍ଭ ଭ୍ରମଣ ଅଜ୍ଞାନୀ ଜନ ଉଦ୍ଧାରଣ। ନିର୍ଭୟ ହେତୁ ପ୍ରାଣୀଙ୍କର ତୁମ୍ଭ ଦର୍ଶନ ମୁନିବର। ଯେସନେ ସୂର୍ଯ୍ୟର ଉଦୟ ଅଶେଷ ପ୍ରାଣୀ ସୁଖମୟ। ତେସନେ ତୁମ୍ଭ ଦରଶନ ଖଣ୍ଡଇ ତ୍ରିତାପ ଅଜ୍ଞାନ। ଭୋ ମୁନି ମନ ଖେଦ ଯେତେ କହିବୁ ତୁମ୍ଭର ଅଗ୍ରତେ। ପୂର୍ବେ ଯେ ପ୍ରଭୁ ଭଗବାନ କହିଣ ଥିଲେ ଦିବ୍ୟ ଜ୍ଞାନ। ଆମ୍ଭେ ଯେ ଗୃହ ଧର୍ମେ ପଡ଼ି ସେ ଦିବ୍ୟ ଜ୍ଞାନ ଦେଲୁ ଛାଡ଼ି। ଭୋ ମୁନି କର ଅନୁଗ୍ରହ ସେ ତତ୍ତ୍ୱ ଜ୍ଞାନ ଏବେ କହ। ଏ ଭବ ସାଗର ଦୁସ୍ତର ସେ ଜ୍ଞାନେ ହୋଇବୁ ନିସ୍ତାର। ମୈତ୍ରେୟ କହନ୍ତି ଭାରତ ଏମନ୍ତେ ବୋଲନ୍ତେ ପ୍ରଚେତ। ଶୁଣି ନାରଦ ତପୋଧନ ଉତ୍ତମ ଶ୍ଲୋକେ କଲେ ଧ୍ୟାନ। ଧ୍ୟାନ କରନ୍ତେ ମୁନିବର ରୋମ ପୁଲକେ କଳେବର। କୃଷ୍ଣ ବିଷୟେ ନିମଜିଲେ ଦେହ ଜୀବନ ପାଶୋରିଲେ। ତକ୍ଷଣେ ପାଇ ଦିବ୍ୟ ବୁଦ୍ଧି ତାହାଙ୍କୁ କହନ୍ତି ପ୍ରବୋଧି। ନାରଦ ଉବାଚ। ଶୁଣ ନୃପତି ଧର୍ମଶୀଳ ଯେ କର୍ମ ହୋଇବ କୁଶଳ। କହିବା ତହିଁର ବିଧାନ ଯହିଁରେ ହେବ ତୁମ୍ଭ ଜ୍ଞାନ। ମନୁଷ୍ୟ ଜନ୍ମ କର୍ମ ସେହି ହରିଙ୍କ ସେବା ହୋଏ ଯହିଁ। ହରି ଭଜନ ଯେବେ ନାହିଁ ଏଥୁ ଅଭାଗ୍ୟ ପରେ କାହିଁ। ଯେ ତିନି ବେଦ କର୍ମ କହେ ସେ କର୍ମେ ପ୍ରାଣୀ ମୋକ୍ଷ ନୋହେ। ଭବୁ ତରିବ ସେବା କାହିଁ ଯାବତ ହରି ନ ଭଜଇ। ଯେ ଦେବ ଆୟୁଷେ ଜୀବନ୍ତି ହରି ନ ଭଜି ନ ତରନ୍ତି। ଯେଣୁ ସେ ବିଷୟେ ପ୍ରମତ୍ତ ନ ଦେଲା କୃଷ୍ଣ ପାଦେ ଚିତ୍ତ। ସୁସାଧ୍ୟ କଲେ ଦିବ୍ୟମାନ ଅପରେ ଯେତେ ତପ ଧ୍ୟାନ। ଏ ସର୍ବ ତାର ଅକାରଣ ଯେବେ ନ ଭଜେ ନାରାୟଣ। ଯେତକ କବିତ୍ୱ ବଚନ ବ୍ୟର୍ଥ କି କାର୍ଯ୍ୟ ପ୍ରୟୋଜନ। ବିଫଳ ବୁଦ୍ଧି ହେଲା ତାର ନ କଲା ଯେ କୃଷ୍ଣ ବିଚାର। ଇନ୍ଦ୍ରିୟ ବଳ ତେଜ ଘେନି ଏଣୁ କି ଭବୁ ତରେ ପ୍ରାଣୀ। ଅଷ୍ଟାଙ୍ଗ ଯୋଗ ସାଂଖ୍ୟ ଆଦି ସନ୍ନ୍ୟାସ ଧର୍ମ ବେଦବାଦୀ। ଏ ସର୍ବ ଜୀବନ ତାରନ୍ତି ଭୋଗାଦି ଫଳ ବାଞ୍ଛା ଦିଅନ୍ତି। ଅପରେ ଯେତେ ଶ୍ରେୟ କର୍ମ ଇହ ସଂସାରେ ଲୋକ ଧର୍ମ। ଏ ସର୍ବ କାଳେ ନ ଘଟନ୍ତି ଯେବେ ହରିଙ୍କି ନ ଭଜନ୍ତି। ଏ ଯେତେ କ୍ରମ ଶ୍ରେୟ ବିଧି ଯଜ୍ଞାଦି କର୍ମ ଅଷ୍ଟସିଦ୍ଧି। ସେ ସର୍ବ ଆତ୍ମ ଅନ୍ତରାତ୍ମା ହରି ଯେ ଭଲ ମନ୍ଦେ ଅଧିକାରୀ। କର୍ମାନୁସାରେ ଦେହେ ରହି ପ୍ରାଣୀକି କର୍ମ ଭୋଗ ଦେଇ। ତେଣୁ ସେ ଆତ୍ମା ସର୍ବଭୂତେ ସକଳ ପ୍ରିୟ ସେ ନିମନ୍ତେ। ଯେ ହରି ହରି ଯେବେ ହରିଙ୍କି ସେବା କରି ଆତ୍ମାକୁ ଉଦ୍ଧାରନ୍ତି ହରି। ଏ ସର୍ବଫଳ ଦାତା ହରି ପ୍ରାଣୀ ନ ଜାଣି ଭ୍ରମି ମରି। ଦୁଃଖ ଗହନେ ଆଶା କରେ ଆସ ଏ କର୍ମେ ମୂଢ଼ ଅବିଶ୍ୱାସ। ଯେ ହରି ସର୍ବଭୂତେ ଥାଇ କର୍ମାନୁସାରେ ଫଳ ଦେଇ। ସକଳ ପ୍ରିୟ ସେ ମୁରାରୀ ସେ ଭଲ ମନ୍ଦ ଅଧିକାରୀ। ତାହାଙ୍କୁ ଯେ ପ୍ରାଣୀ ଭଜନ୍ତି ତେବେ ଭବୁ ନିସ୍ତରନ୍ତି। ଏମନ୍ତ ମହିମା ଯାହାର ସେ ପ୍ରଭୁ କରନ୍ତି ଉଦ୍ଧାର। ଯେ ସନେ ସର୍ବତରୁ ମୂଳେ ଜଳ ସିଞ୍ଚନ ନେଇ।
କଲେ। ତାହାର ଭୁଜ ସ୍କନ୍ଧ ଶାଖା ସର୍ବେ ସନ୍ତୋଷ ମୂଳେ ଏକା। ପ୍ରାଣୀଙ୍କୁ ଉପହାର ଦେଲେ ସନ୍ତୋଷ ଇନ୍ଦ୍ରିୟ ସକଳେ। ଏମନ୍ତେ ହରିଙ୍କର ସେବା କଲେ ସନ୍ତୋଷ ସର୍ବଦେବା। ହରିଟି ସର୍ବଦେବ ମୂଳ ଯେତେ ପ୍ରପଞ୍ଚ ସୂକ୍ଷ୍ମ ମୂଳ। ସକଳ ଆତ୍ମା ଅନ୍ତ ହରି ଯେ ପାଦ ଆଶ୍ରେ ପ୍ରାଣୀ ତରି। ଯେସନେ ରବି ଠାରୁ ଜଳ ପ୍ରଭବି ପ୍ରକାଶେ ଶୟଳ। କାଳେ ସେ ରବି ତେଜେ ପୁଣି ପ୍ରବେଶ ହୁଅନ୍ତି ସର୍ବପ୍ରାଣୀ। ସେ ରୂପେ ଏ ଗୁଣ ପ୍ରବାହ ଏ ଚରାଚର ଭୂତ ଦେହ। ଏ ସର୍ବେ ହରି ରୁକ୍ଷରନ୍ତି କାଳେ ସେ ତହିଁ ପ୍ରବେଶନ୍ତି। ଜଗତ ହରିଙ୍କ କିରଣ ସୂର୍ଯ୍ୟର ପ୍ରଭାଟି ଯେସନ। ତାତହିଁ ସର୍ବ ଶକ୍ତି ଥାନ୍ତି ଯେବେ ସେ ଜାଗ୍ରତ ଲଭନ୍ତି। ତେବେ ସେ ଦ୍ରବ୍ୟ କ୍ରିୟା ଜ୍ଞାନ ହୁଅଇ ଭେଦ ଭ୍ରମମାନ। ଯେହ୍ନେ ଆକାଶେ ଘନ ପନ୍ତି ତମ ବିଜୁଳି ପ୍ରକାଶନ୍ତି। ତେମନ୍ତେ ପରମ ବ୍ରହ୍ମରେ ସକଳ ଶକ୍ତି ଏ କ୍ରମରେ। ହୁଅନ୍ତି ନୁହନ୍ତି ସେ କାଳେ ସର୍ବସାତ୍ୱାଦି ଗୁଣ ଜାଳେ। ସେ ଆତ୍ମା ଅଶେଷ ଦାହିଙ୍କ ପୁରୁଷ ପ୍ରଧାନ ସେ ଏକ। କାଳ ହିଁ ତାହାଙ୍କୁ ଟିକହି ଗୁଣ ପ୍ରବାହ ହେତୁ ସେହି। ତାହାଙ୍କୁ ଭଜ ଏକ ଭାବେ ସଂସାରୁ ନିସ୍ତରିବ ଯେବେ। ସକଳ ଭୂତେ ଦୟା କର ଯହିଁ ତହିଁରେ ତୋଷ ଧର। ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିଙ୍କି ପାଇବ ଭଜିଲେ। ବିଶୁଦ୍ଧ ହୋଏ ଯେବେ ମନ ବିନାଶ ହନ୍ତି ଚେଷ୍ଟାମାନ। ଏମନ୍ତ ଭକ୍ତି ଯେବ ଚିତ୍ତେ ଶୁଦ୍ଧ ହୃଦୟ ଧୀରତେ। ତହିଁ ବସନ୍ତି ଭଗବାନ ନ ଯାନ୍ତି ତହୁଁ ଅନ୍ୟ ସ୍ଥାନ। ଏବେ ନିଏ ଯେ ଆନ ଯୁଗକୁ ଜାଗି ବିଷୟ ସୁଖେ ନିତ୍ୟ ଭୋଗୀ। ତାହାଙ୍କ ପୂଜା ନ ଘେନନ୍ତି ଯେଣୁ ସେ ରସକୁ ଜାଣନ୍ତି। ବିଦ୍ୟାଦି ଧ୍ୟାନେ ଯେଉଁ ଜନେ ରହନ୍ତି ଅହଙ୍କାର ମନେ। ଯେ ସାଧୁ ଅକିଞ୍ଚନ ଦେଖି ହତ ଆଦରେ ଦୂରେ ପେଖି। ଧନ ବିନାଶ ହେତୁ କରି ସେ ସାଧୁ ସେବା ପରିହରି। ଅତ୍ୟନ୍ତ ମୂଢ଼ ସେ ପାମର ଧନ୍ୟରେ ଅତି ସ୍ନେହ ତାର। ଏମନ୍ତ ପ୍ରାଣୀ ଯେ ଅଟନ୍ତି ଅଜ୍ଞାନେ ଧର୍ମ ନ ଜାଣନ୍ତି। ତାହାଙ୍କୁ ବିମୁଖ ନର ହରି ସାଧୁ ଦୁସ୍ୱର ହେତୁ କରି। ତାହାଙ୍କ ନିକଟେ ନ ଆସେ ବସନ୍ତି ଅକିଞ୍ଚନ ପାଶେ। ସେ ପରିପୂର୍ଣ୍ଣ ସର୍ବଭାବେ ବସ ନୁହନ୍ତି ଧନ ଲୋଭେ। ନିଜ ଭକତ ବଶ ହରି ଭକତ ଡାକକୁ ଅନୁସରି। ଏମନ୍ତ ମହିମା ତାହାର ସେ ପାଦେ ନ ସେବେ ପାମର। ଦାରାତନୟ ମୋହ ଜଡ଼ି ଦୁଃଖ ଗହନେ ସୁଖ ଲୋଡ଼ି। ଅଜ୍ଞାନ ଭାବେ ଦମ୍ଭେ ଥାନ୍ତି, ଅଜ୍ଞାନ ଭାବେ ଦମ୍ଭେ ଥାନ୍ତି ସେ ଯେ ଅନ୍ୟ ଦେବଙ୍କୁ ସେବନ୍ତି। ଯେ ହରି ଛାଡ଼ି ସେବେ ଆନ ଯେ ପ୍ରଭୁ ଭକତ ଅଧୀନ। ସେ ପାଦ ପଦ୍ମ ଛାଡ଼େ ସେହି ଅନ୍ୟ ଭଜନେ ମନ ଦେଇ। ଏ ସେବା ଛାଡ଼ି ଅନ୍ୟ ସେବେ କେମନ୍ତେ ଭବ ନିସ୍ତରିବେ। ତାହାଙ୍କୁ ବୋଲି ମୂଢ଼ ମତି ସେ ପ୍ରାଣୀ ଭବ ନ ତରନ୍ତି। ଯାହାର ଅଛି ଦିବ୍ୟ ଜ୍ଞାନ ସେ କାହିଁ ଭଜେ ଦେବେ ଆନ। ସେ ହରିପାଦେ ସର୍ବସୁଖ ଆଶ୍ରୟ ଛେଦେ ଭବ ଦୁଃଖ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର ଏମନ୍ତେ ଦେବ ମୁନିବର। ସେ ପ୍ରଚେ ବସ ତପଠାବେ ଜ୍ଞାନ କହିଲେ ସ୍ୱଭାବେ। ଅପରେ ହରି ଗୁଣମାନ କହି ତୋଷିଲେ ତାଙ୍କ ମନ। ଦକ୍ଷିଣେ ବ୍ରହ୍ମଲୋକ ଗଲେ ସେ ସର୍ବେ ସନ୍ତୋଷେ ରହିଲେ। ଶୁଣ ବିଦୁର ଜ୍ଞାନବନ୍ତ ନାରଦ ମୁଖରୁ ନିର୍ଗତ। ହରିଙ୍କ ନାମ ଯଶ ଗୁଣ ଯେବା ଭାବନ୍ତେ ଅନୁକ୍ଷଣ। ସେ ସର୍ବେ କର୍ମାର୍ଥ ଲଭନ୍ତି ରତ୍ୟାଦି ପାପା ବିନାଶନ୍ତି। ଶୁଣି ସାନନ୍ଦ ନୃପଗଣ ହରି ଭଜିଲେ ଅନୁକ୍ଷଣ। ଅନ୍ତେ ସେ ହରିଙ୍କି ଲଭିଲେ ନାରଦ ହେତୁ ନିସ୍ତରିଲେ। ଏ ଘେନି ଶତଗଣ ପ୍ରାଣୀ ଆଦରି ଲଭେ ଚକ୍ର ପ୍ରାଣୀ। ଏ ଦିନେ ନାହିଁ ସତଗତି ଶୁଣ ବିଦୁର ଗୁହ୍ୟ ଅତି। ସାଧୁକ ସଙ୍ଗେ ପ୍ରୀତି କର ମାନସ ମୋହ ଯାଉ ଦୂର। ଯେତେ ସଂଶୟ ହୃଦଗତ ପଚାରେ ଥିଲୁ ଯେ ବୃତ୍ତାନ୍ତ। ସାରା ଉଧରି ଶାସ୍ତ୍ର ମତେ କହିଲୁ ଶ୍ରୀ ଭାଗବତେ। ନାରଦେ ପ୍ରଚେଷ ସମ୍ବନ୍ଧ ଶ୍ରୀ ହରିକ୍ଷଣ ଗୁଣବାଦ ଫେଡ଼ି ମୁଁ କହିଲଇଁ ତାହା ସଂଶୟ କରୁଥିଲୁ ଯାହା। ଶୁକବାଚ କହନ୍ତି ସୁଧ ମହାମୁନି ଶୁଣ ପରୀକ୍ଷ ତତ୍ତ୍ୱଜ୍ଞାନୀ। ମୈତ୍ରେୟ ଯେତେ ଏକ କହିଲେ ଶୁଣ ବିଦୁର ବିନୟ ଶୁଣିଲେ। ଆନନ୍ଦେ ରୋମ ପୁଲକିତ ଭବ ଗଦ୍ଗଦେ ଅଶ୍ରୁପାଦ। ଆନନ୍ଦ ସାଗରେ ବୁଡ଼ିଲେ ଦେହ ଜୀବନ ପାଶୋରିଲେ। ଧରି କହେ ମୁନି ଚରଣ ଭୋ ମୁନି କର ଉଦ୍ଧାରଣ। ତୁମ୍ଭ ପ୍ରସନେ ତତ୍ତ୍ୱଜ୍ଞାନ ପାଉ ଛାଡ଼ିଲା ମୋହମାନ। ଭୋ ମୁନି ତୁମ୍ଭ ଜ୍ଞାନ ସାର ଦେଖାଇ ଦେଲେ ତମ ପାର। ଏମନ୍ତ ଜ୍ଞାନୀ ଯେତେ ହୋଇ ସେ ପ୍ରାଣୀ ହରିଙ୍କି ଲଭଇ। ମୁଁ ଏବେ ହେଲି ମୋକ୍ଷ ପାର ତୁମ୍ଭ ପ୍ରସନେ ମୁନିବର। ଭୋ ମୁନି ଆଜ୍ଞା ହେବ ଯେବେ ନିଜ ସଦନେ ଯିବି ତେବେ। ଏମନ୍ତ କହିଣ ଆନନ୍ଦେ ନମିଲା ମୁନିଙ୍କର ପାଦେ। ସେ ତାଙ୍କୁ ତ ସେ ଆଜ୍ଞା ଦେଲେ ନିଶ୍ଚିନ୍ତେ ଆସନେ ରହିଲେ। ହସ୍ତିନା ଗମିଲେ ବିଦୁର ଦେଖିବା ଅର୍ଥେ ସହୋଦର। ଛାଡ଼ି ସକଳ ମାୟା ମୋହ ଗମିଲା ମାତ୍ରା ଭାତୃ ସ୍ନେହ। ଆନନ୍ଦ ମନେ ସ୍ନେହ ଅତି ପରେକ୍ଷେ କହେ ସୁଖ ଯତି। ଶୁଣ ରାଜନ ଦଣ୍ଡଧର ସେ ଯେ ପ୍ରାଚୀନ ନୃପବର। ତାହାଙ୍କ ପୁଣ୍ୟ ଯଶ କୀର୍ତ୍ତି ଯେ ନିତ୍ୟ ଶୁଣେ ଦୃଢ଼ ମୂର୍ତ୍ତି। ତା ଯଶ ଆୟୁଷ ବଢ଼ଇ ବିପୁଳ ଭୋଗ ନ ଛାଡ଼ଇ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ତୋ ସେ ସୁକୀର୍ତ୍ତି ରହେ ଚତୁର୍ଦ୍ଦିଶେ। ଦେହାନ୍ତେ ଗତି ହୁଏ ତାର ସେ ପ୍ରଭୁ କରନ୍ତି ନିସ୍ତାର। ଭଣଇ ବିପ୍ର ଜଗନ୍ନାଥ ଏ କୃଷ୍ଣ ଆଜ୍ଞାରୁ ଭକତ। ଗୁପତେ ବହୁ କାଳ ଥିଲା ହରି ଆଜ୍ଞାରୁ ଉଦେ ଦେଲା। ହରି ହରି ଭାବନା କରୁ ସଂଶୟ ଛାଡ଼ିଲା ମନରୁ। ସେ ବ୍ରହ୍ମ ଅନନ୍ତ ମହି ମୃତ ଚରିତ ଏ ବାଣୀ ଶ୍ରବଣେ ନିସ୍ତରିବେ ଶୁଣି। ହୋଇବ ଭବବନ୍ଧନାଶ ସୁଜନେ କୃଷ୍ଣ ପାଦେ ରସ। ଚତୁର୍ଥ ସ୍କନ୍ଧ ହେଲା ଶେଷ ହୃଦୟ ଚିନ୍ତ ହୃଷିକେଶ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରଚେତ ଉପାଖ୍ୟାନଂ ନାମ 31 ଅଧ୍ୟାୟଃ।